ଏଇ ଗାଁରେ ଏଇଠି କୋଟି କୋଟି ପରାର୍ଦ୍ଧପତି ଅଛନ୍ତି।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ମାନବ ସେବା ହିଁ ମାଧବ ସେବା।
ଆଶାରେ ଖାଇବାକୁ ଦିଏ ଡାକିକିରି 7 ତାରିଖ 7 ତାରିଖ ପ୍ରତି blood donation camp, health camp ଏଠି 35 ବର୍ଷ ହେଲା ଏକାଠି ପରେ ସମସ୍ତଙ୍କୁ ଡାକି ଜଗନ୍ନାଥ ଲିଙ୍ଗରାଜ ଜାଗାରେ ତା ବେପାର, ଆମେ ସବୁ ଲିଙ୍ଗରାଜ ପାଇଁ ବଢ଼ିଛୁ, ତାକୁ ଆଶୀର୍ବାଦ ସେମିତି ଦେଉଥାନ୍ତୁ। ଆହୁରି ଆର ବର୍ଷ ଆହୁରି ଉଚ୍ଚ କୋଟିର କରିବା। ଆରେ ହଁ ନା ନାହିଁ?
ଏହି ଅଭିମୁଖ୍ୟ ନେଇ ଖୋର୍ଦ୍ଧାଜିଲ୍ଲା ଭାତକୁଡ଼ିଠାରେ ରାଧାକୃଷ୍ଣ ଦରିଦ୍ର ନାରାୟଣ ସେବା ସଂଘ ପକ୍ଷରୁ 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଭକ୍ତ ପୁରୀ ଜିଲ୍ଲାର ବିଭିନ୍ନ କୁଷ୍ଠାଶ୍ରମରୁ ଆସିଥିବା 1500ରୁ ଉର୍ଦ୍ଧ୍ୱ ଅନ୍ତେବାସୀ, ଭିନ୍ନକ୍ଷମ ଓ ଭିକ୍ଷାବୃତ୍ତି କରୁଥିବା ଲୋକମାନଙ୍କୁ ବସ୍ତ୍ର, କମ୍ବଳ, ମଶାରୀ, ପାଲ, ଔଷଧ ବଣ୍ଟନ କରାଯାଇଛି, ଯାହାକୁ ନେଇ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ଅନୁଷ୍ଠାନର ସମ୍ପାଦକ ଲଲାଟ କିଶୋର ପୃଷ୍ଟିଙ୍କ ପୁଅ ଗ୍ୟାଷ୍ଟ୍ରୋଲୋଜି ବିଭାଗର ଡ଼ାକ୍ତର ହୋଇଥିବା ବେଳେ ଏହି ଅସହାୟ ଲୋକଙ୍କ ପାଇଁ ଏକ ମାଗଣା ଚିକିତ୍ସାଳୟ ଖୋଲିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। ଗୋଟିଏ ତମ୍ବୁ ତଳେ ଏକାଠି ହୋଇଛନ୍ତି ଶହ ଶହ ଦିବ୍ୟାଙ୍ଗ, ଭିକ୍ଷାବୃତ୍ତି ଲୋକ ଓ କୁଷ୍ଠାଶ୍ରମର ଅନ୍ତେବାସୀମାନେ। ଏମାନେ ପ୍ରତିବର୍ଷ ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ କୁଷ୍ଠାଶ୍ରମରୁ ଏଠାକୁ ଆସିଥାନ୍ତି। ଆଉ ଏମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି ରାଧାକୃଷ୍ଣ ସୋସିଓ କଲଚରାଲ ଦରିଦ୍ର ନାରାୟଣ ସେବା ସଂଘ। ପ୍ରତିବର୍ଷ ପରି ଚଳିତ ବର୍ଷ ଅନୁଷ୍ଠାନ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ଭାତକୁଡ଼ିଠାରେ ଏକ ଉତ୍ସବ ମାଧ୍ୟମରେ କୁଷ୍ଠରୋଗୀମାନଙ୍କୁ ଔଷଧ, ଜରିପାଲ, ବସ୍ତ୍ର, ମଶାରୀ ଓ କମ୍ବଳ ବଣ୍ଟନ କରାଯିବା ସହ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ଏଥିସହ ବର୍ଷ ତମାମ ସେମାନଙ୍କ ଆଶ୍ରମରେ ମଧ୍ୟ ଔଷଧ ଓ ଭତ୍ତା ବଣ୍ଟନ କରାଯାଉଥିବାରୁ ହିତାଧିକାରୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଲଲାଟ ପୃଷ୍ଟି, ଯିଏକି ଦରିଦ୍ର ନାରାୟଣ ସେବା ସଂଘର ସମ୍ପାଦକ ଅଟନ୍ତି, ସେ ଆମ କ୍ୟାମେରା ଟିମ୍ ସମ୍ମୁଖରେ ବକ୍ତବ୍ୟ ରଖିଛନ୍ତି। କୌଣସି ସରକାରୀ ସାହାଯ୍ୟ ବିନା କେବଳ ବ୍ୟକ୍ତିଗତ ଖର୍ଚ୍ଚ ଓ ବଦାନ୍ୟ ବ୍ୟକ୍ତିମାନଙ୍କ ସାହାଯ୍ୟରେ ରାଧାକୃଷ୍ଣ ସୋସିଓ କଲଚରାଲ ଗତ 35 ବର୍ଷ ଧରି ଏହି ସେବା ଯୋଗାଇ ଆସୁଛି। ଆଉ ଜୀବନର ଅନ୍ତିମ ଦିବସ ପର୍ଯ୍ୟନ୍ତ ଅସହାୟ, ନିରାଶ୍ରୟ ଓ କୁଷ୍ଠରୋଗୀମାନଙ୍କ ସେବା କରୁଥିବି ବୋଲି ଅନୁଷ୍ଠାନର ସମ୍ପାଦକ ଲଲାଟ କିଶୋର ପୃଷ୍ଟି କହିଛନ୍ତି।
ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଯେଉଁ ହେଉଛି, ରାସ୍ତାଘାଟ, ଇଲେକ୍ଟ୍ରିକ୍, ପିଇବା ପାଣି, ଏଇ ଯେଉଁ ଦଳ ଆମେ ଠିଆ ହେଇଛୁ ଆମ ଭରତ ଭାଇଙ୍କ ନେତୃତ୍ୱରେ, ଭରତ ରାଉତରାୟ ନେତୃତ୍ୱରେ 50 ବର୍ଷ ଧରି କରିଚାଲିଛି। 35 ବର୍ଷ ତଳେ ଆମର ରାଧାକୃଷ୍ଣ ସୋସିଓ କଲଚରାଲ ପ୍ରୋଗ୍ରାମ ଜରିଆରେ, ଅନୁଷ୍ଠାନ ଜରିଆରେ 35 ବର୍ଷ ଧରି ଲଲାଟ ପୃଷ୍ଟିଙ୍କ ନେତୃତ୍ୱରେ ରୋଗୀକି ଆଣିବା ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ନୟାଗଡ଼, ପୁରୀ ଅଞ୍ଚଳରୁ ରୋଗୀକି ଆଣିବା, ମେଡ଼ିସିନ ଦେବା, ବସ୍ତ୍ର ଦେବା, କମ୍ବଳ ଦେବା, ଚଦର ଦେବା, ଖାଇବାକୁ ଦେବା, ଗାଡ଼ିରେ ଆଣିବା, ଗାଡ଼ିରେ ପହଞ୍ଚେଇବା। ପ୍ରତିବର୍ଷ ସେ କାର୍ଯ୍ୟକ୍ରମ ହାତକୁ ନେଇ ସଫଳ ଭାବେ ଲୋକଙ୍କ ମାନେ ସୁବିଧା କରୁଛନ୍ତି।
35 ବର୍ଷ ଅଫିସିଆଲି ଆମେ ଗରିବ, ନିଃସହାୟ, ଦୁଃଖୀ, ରଙ୍କି, ବେସାହାରା, ଚକ୍ଷୁହୀନ ଲୋକ ସମସ୍ତଙ୍କୁ ସେ ସେବା କରୁଛୁ। ପ୍ରତି ମାସରେ, ପ୍ରତ୍ୟେକ ମାସ 7 ତାରିଖରେ 400 ଅନ୍ଧ ବୁଢ଼ାବୁଢ଼ୀଙ୍କୁ ଭୁବନେଶ୍ୱରରେ ସମସ୍ତଙ୍କୁ ଖାଇବା ପିଇବା ଧରି ବସ୍ତ୍ରଦାନ, ମେଡ଼ିସିନ ପତ୍ର ସମସ୍ତ ସହଯୋଗ କରାଯାଉଛି। ଏଇଟା ପ୍ରତି ମାସରେ ସବୁ କଲୋନୀକି ଆମେ ସହଯୋଗ କରୁଛୁ। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବ ରବିବାରେ ଫଙ୍କସନ୍ ହୁଏ। ପ୍ରାୟ ଯେତେ କମ୍ବଳ, ମେଡ଼ିସିନ, ଗାମୁଛା, ଲୁଙ୍ଗି, ଟାଉଲ, ବସ୍ତ୍ର ଯାହା ଦେବା କଥା ସାହାଯ୍ୟ କରୁଛୁ। ଅସମୟରେ ଅନାଥ ଆଶ୍ରମ ଯେଉଁଗୁଡ଼ା ଅଛି, ଅନାଥ ଯେଉଁମାନେ ବିସାରା ବିକଳାଙ୍ଗ ଲୋକ ଅଛନ୍ତି ବହୁତ ଅନାଥ ଆଶ୍ରମରେ, ସେଠି ବି ଆମ ସଂସ୍ଥା ତରଫରୁ ଆମେ ନିଜେ ଯାଇ ଦେଖି ଲୋକମାନଙ୍କ ସହଯୋଗ କରୁଛୁ।
ଖୋର୍ଦ୍ଧାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।